ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାଜଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ଏଇ ବ୍ଲଗ୍। ଚାଲନ୍ତୁ ଦେଖିବା ଘରେ ଆଜି କ'ଣ କ'ଣ ସବୁ ଝୋଟି ଚିତା ପଡ଼ିଛି। ମୋ ଝିଅ ବସି ଚିତା ପକଉଛି।
କେମିତି ଲାଗୁଛି ଭିଡ଼ିଓ ଭିଡ଼ିଓ ହେଉଛି କହ। ଚିତା ପକଉଛି, କେମିତି ଲାଗୁଛି?
ଟ୍ରାଏ କରୁଛି ତା ଦ୍ୱାରା ଯେତିକି ହେଇପାରୁଛି।
ମୋ ଝିଅ ଆଜି ଚିତା ପକେଇଛି, ବଢ଼ିଆ ସୁନ୍ଦର ସୁନ୍ଦର ଚିତା।
ସେପଟ ତକ ବି ଅପା ପକେଇ ଦେଇଛନ୍ତି ସେପଟ ସବୁ। ଏତେ ଚିତା ସେ ପକେଇ ପାରିବନି, ତେଣୁ ଏତେ ଚିତା ସେ ପକେଇନି।
ଚାଲନ୍ତୁ ଆଉ କିଛି ଚିତା ଆମେ ଦେଖିବା ଏବେ।
କ'ଣ କହିଲା କିଛି ତାର ସେ? ଓକେ। ଲକ୍ଷ୍ମୀ ପାତ ପଡ଼ି ପଡ଼ି ଏଇଟା ଆମ ଠାକୁରଙ୍କ ରୁମ୍। ଠାକୁର ଏଠି ସକାଳ ହେଲେ ଠାକୁର ବସିବେ।
ଏଇଟା ରାତିରେ ଭିଡ଼ିଓ।
ଏଇଟା ଆମର ଆଉ ଗୋଟେ ରୁମ୍। ଏଇଟା ବି ଆମର ଦାଣ୍ଡ ପଟକୁ ମେନ୍ ଗେଟ୍ ଏଟା ସାମ୍ନା ପଟ ଘର, ଆଉ ଗୋଟେ ରୁମ୍। ଏଗୁଡ଼ା ସବୁ ଅପା ପକେଇ ଦେଇଛନ୍ତି। ଯେହେତୁ ବହୁତ ରାତି ହେଇଗଲାଣି, ଆସିକି 8ଟା ବାଜିଗଲାଣି ବୋଧେ, ସେଥିଲାଗି ଜଲ୍ଦି ଜଲ୍ଦି କରିଦେଇଛି।
ଏଇଟା ମୋ
ସେ ବସି ବସି ହାଲିଆ ହେଇଗଲାଣି। ଏଇଟା ବାରିପଟକୁ ଯିବାର ରାସ୍ତାଟା।
ଦାଣ୍ଡରେ କିଏ କୁଆଡ଼େ ଗଲା? ଏଇଟା ଆମ ବାରିପଟ।
ଆପଣମାନେ ଏମିତି ପକେଇଛନ୍ତି କି ନାହିଁ? ଭଲ ଲାଗୁଛି ନା?
ମା ଏଇନେ କୁଦିଦବ।
ଲକ୍ଷ୍ମୀ ପାଦ ଗୋଟେ ଗୋଟେ ପୁରା ପଡ଼ି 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 ଚାଲିଛି ଘରକୁ।
ମାମା ଝୁଣା ଆଣିଥିଲେ। କଣ କହୁଛୁ କହ।
କେମିତି ଲାଗୁଛି?
ଏବେ ପଳେଇଲୁ ଚୁଲି ଠିକି, କାରଣ ଆରିସା କରିବାର ଥିଲା। ସକାଳେ ଟାଇମ୍ ହେବନି ଆରିସା କରିବାକୁ, ସେଥିଲାଗି ରାତିରେ ବନେଇଦେଲୁ ଆରିସା ପିଠା। ଆପଣମାନେ ଆରିସା ପିଠା ଖାଉଛନ୍ତି କି ନାହିଁ କହିବେ ତ? ଏ ପିଠାର ନାଁ କ'ଣ? ସକାଳୁ ମୁଁ ଉଠି ପଇଲି, ଉଠିକି ମୋ କାମ ସାରିକି ମୁଁ ବସି ପଇଲି ଅଳତା ଲଗେଇବାକୁ। ବଙ୍କା ଟଙ୍କା ଯାହା ହଉ ଲଗେଇ ତ ସାରିଲିଣି। ଏମିତି ଯାହା ହଉ ଲଗେଇ ଦେଇଛି। ଆଉ ମୋତେ ଅଳତା ଲଗେଇବାକୁ ଭଲ, ହେଲେ ମୁଁ ନିଜେ ହାତରେ ଠିକ୍ସେ ଲଗେଇ ପାରେନା, ତେଣୁ ଯେମିତି ଯାହା ହଉ ଲଗେଇ ଦେଇଛି। ଆଉ ଯାଉଛି ଯିବି ଏବେ ଠାକୁର ପୂଜା କରିବି। ଠାକୁର ପୂଜାରେ ବସି ପଡ଼ିଲି।
ମମି ଏଠି ବସିକି ଚକୁଳି ପିଠା କରୁଛି। ଆଉ ଦେଖନ୍ତୁ, ମୁଁ ଗୋଟାକୁ ଧରିକି ଖାଉଛି। ମମି କହ।
କ'ଣ କରୁଛୁ?
ମୋ ଝିଅର ମୋର ଟିକେ ବକର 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 କରୁଛୁ।
ମମି ଆଜି ନଡ଼ିଆ ଚକୁଳି କରୁଛି।
ଆଳୁ ନାହିଁ ବା, ଆଳୁ ଆଳୁ ନାହିଁ।
ହଉ, କ'ଣ ହେଲା? କହିଲି ଟିକେ ତିନିଟା ଆଣେ ବୋଲି, ଆଣିଲୁନି। ଏଇ ଦେଖ, ଆମର ହେଇଗଲା ନଡ଼ିଆ ପିଠା। ଏକ ଆମେ ଟେଷ୍ଟ କରିବା, ତାପରେ ଜାଣିବା ଆଉ କେମିତି ଲାଗୁଛି। ମମି, ଯିବି ମନ୍ଦିର? ହଁ, ଯିବି। ମୁଁ ପିଠା ଖାଉଛି। ଯିବି, ଯିବି, ଯିବି। ହଉ।
ବଡ଼ ପିଲାଟା ଦିନୁ ଦିନ ବଡ଼ ପିଲାଟା ହେଇଯିବେ, ଜାଣିପାରୁନି ସବୁଆଡ଼େ କ'ଣ ବାହାରୁଛି। ମୁଁ ଯିବି ଯିବି। ହଁ, ଛୋଟ ଛୁଆଟା ହେଇଥିବୁ, ବଡ଼ ପିଲାଟା ହେଇଯିବି। ସବୁଆଡ଼େ ଖାଲି ମୁଁ ଯିବି ଯିବି। ଯିଏ ଯୁଆଡ଼େ ଯାଉଥିବ କହିବ ମୁଁ ଯିବି।
କିଏ କଣ ଡାକିଲେ?
କିଏ ଡାକିଲେ? ବଡ଼ ପିଲା ହେଲୁଣି, କଣ ଆଉ ସବୁଆଡ଼େ ଖାଲି ଚାରିଆଡ଼େ ବାରିଆଡ଼େ ବାହାରି।
ତତେ ମୁଁ ପଚାରିଲି? ହଁ କହିବୁ।
ଗୋଟେ ଗୋଟେ ଆଟା
ଗଛ ବାଛ ଲଗେଇଛୁ। ସାର୍ ସବୁ କୁକୁଡ଼ା ବସିଗଲେଣି ବାରିରେ। ହଁ, ହଉ।
ଏ ଗୋଟିଏ କରିଦେ, ଆଉ ବାବା ବି ଆଇଲେ ପଛେ କରିଦେବୁ।
ହଁ।
ନଡ଼ିଆର ଇଏ ଟାଣ ରହୁଛି। ହଁ ବା, ନଡ଼ିଆ ଥୋଇଦେବା।
ମୁଁ ବି ମୁଁ ଯୋଡ଼େ, ମୁଁ ଚାରିଟା ଖାଇବି ନା ପିଠା। ମୁଁ ଦିଟା କରିଛି, ମୁଁ ବି ଦିଟା, ଗୋଟେ ଅଛି ପା।
ଓଲଟା ଓଲଟା। ନଡ଼ିଆ ପିଠା ଖାଇବ?
ଦେଖ, ମୁଁ କେମିତି ହାଡ଼ କଲି। ଏଇଟା କରିବୁ ନା ହାଡ଼ ମୋଟା ମୋଟା ଉଠିଲାନି।
ଆଉ କ'ଣ କରିବୁ? ଗୋଟେ ପିଲା ଆଜି ଗୁରୁବାର ଦିନରେ ସେ କହୁଛି ମୁଁ ଗାଧେଇବିନି। ଗାଧେଇବୁ ନା ନାହିଁ? ଲୋକଙ୍କୁ ଟିକେ କହ, ସେମାନେ ବି ତବେ ସେମାନେ ତ ଟିକେ ଶିଖିବେ। ଗୁରୁବାର ଭଳିଆ ଦିନରେ ସେ କେମିତି ଗାଧଉଛି କି ନ ଗାଧଉଛି, ଆପଣମାନେ ଶିଖନ୍ତୁ। କ'ଣ ଗାଧେଇବୁ ନା ଗାଧେଇବୁନି? ଗାଧେଇବନି ସେ? ଗାଧେଇବୁନି?
ନା।
ହଁ, ଗାଧେଇବୁନି?
ନା।
ସେ ଆଉ ଗାଧେଇବନି। ଜାଣିଥିବେ ସେ କୋଉ ଭଳିଆ ପିଲା। ଆଉ ଗୁରୁବାର ଭଳିଆ ଦିନରେ ସେ ଗାଧେଇବନି। ମୋ ବରା ଇଏ ହେଇଯିବ, ତା ସାଙ୍ଗେ ବଜ ବଜ ହେଲେ ମୋ ବରା ପୋଡ଼ିଯିବ।
ଆପଣମାନେ ଭାବୁଥିବେ ଏ କପଡ଼ାଟା କାହିଁକି ବନ୍ଧା ହେଇଛି। କପଡ଼ାଟା ଯେଉଁ ତେଲ ଛିଟକା ପଡ଼ିବନି ବୋଲି, କାନ୍ଥ ନଷ୍ଟ ହେଇଯିବ, ସେଥିଲାଗି କପଡ଼ା ବାନ୍ଧି ଦେଇଛି ଝରକାରେ।
କିଏ ତୋତେ ଗାଧେଇଥିଲା?
ଇଏ ମତେ କଣ ଗାଧେଇବ?
ଆଉ
ପାଞ୍ଚ
ତେଲ ଛିଟା ଅଂଶ ରହିଯାଉଛି ନା।
ମାନେ ତା ମିଛ ଶୁଣିବି ମୁଁ ବି ମାନେ ଡରି ଯାଉଛି। ମୁଁ ଭାବୁଛି ସତରେ ବସି ଗାଧେଇ ପଡ଼ିଛି। ହଁ, ମାନେ ମୋତେ ଲାଗୁଛି ତୁ ବୋଧେ ସତରେ ଗାଧେଇ ପଡ଼ିଛୁ, ମାନେ ତୁ ଯେଉଁ ଭଳିଆ ମିଛ କହୁଛୁ। ଚାଲ, ମାଣବସା ଏତେବେଳେ ବହି ପଢ଼ା ହେଇନି, ଚାଲ ବହି ପଢ଼ିବା। ତାଙ୍କ ଘର ସାମ୍ନାରେ ରହୁଛି। ତୁ କୁଆଡ଼େ ଯାଇଛନ୍ତି? କେଉଁଠି ସେ କେଉଁ ବାଇରେ ପଇଛି? ଏଇ ଇଏ ପିଲା ନୁହେଁ ମାଲୋ, ଏ ପିଲାଙ୍କୁ କିଏ ପାରିବ? ଜାଣିବେନି କଣ ପାଇଁ ମା? କୋଉଠି କୂଅ ମୁହଁରେ? କୂଅ ସେଇଠି ଅଛି।
କବାଟ ଦିନ ଅନ୍ଧାର ଆଲୋ, ଚଢିକି ମୁଁ ଏବେ ଚାବି ପକଉଛି, ଚଢିକି ବି ଏତେ ପିଟଉଛି ମାନେ
ଗଞ୍ଜା ଖାଲି ଡେଇଁ ପଡ଼ିବ। ମାନେ ଦି ଜଣଙ୍କ ମୁହଁ ସମାନ ଦେଖୁନ। ଯାଆଁଳା ନାଇଁ, କୁକୁର ନୁହେଁ, ବିଲେଇଟା। ହଁ, ବିଲେଇଟା ବା। ଖାଇଦବ ତ, ଏମିତି ଗୋଡ଼ କୁଦିଲେ ଖାଇଦବନି ଆଉ କ'ଣ? ବୋଲ, ହଁ। କେଡ଼େ ବିଛୁଆତି ତମ ପୁଅ ଅନଉଛ। ଦେଖିଥିଲ କି? 50 ଟଙ୍କା କ'ଣ ଖରାପ ହେଇଛି କହିଲ? ହଁ ବା, ଏଇ ହାତକୁ ବାଁ ହାତକୁ ଯାଉଛି, ଡାହାଣ ହାତକୁ ସକାଳୁ ଗଲାବେଳକୁ ଟିକେ ଟାଇଟ୍ ହେଉଛି। ଏଇଥରଟା ଲାଗୁଛି, ଟିକେ ଲାଗୁଛି ବା।
ଛୋଟ ମନ ଛୋଟ ଆଶା, ଯେମିତିକା ପକ୍ଷୀ ବସା।